ନମସ୍କାର, ଓମ୍ ସାଇରାମ। ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଲା ଘର ପୋଛାଠୁ। ଯେହେତୁ ଆଜି ଗୁରୁବାର ଥିଲା, ସବୁ କାମ କମ୍ପ୍ଲିଟ୍ କରି ମୋର ଲାଷ୍ଟ ଥିଲା ଫୁଲ ତୋଳିବା। ମୁଁ ଯାଉଥିଲି ଫୁଲ ତୋଳିବା ପାଇଁ। ସ୍ୱାମୀ କହିଲେ, "ଚାଲ, ମୁଁ ତୋତେ ଫୁଲ ତୋଳିଦେବି।" ମୋତେ ନିଜେ ନ ତୋଳି ଦେଇ ନିଜେ ବର୍ଷାରେ ଓଦା ହେଇ ନିଜେ ଫୁଲ ତୋଳିଲେ। ଆକ୍ଚୁଆଲି ଗୋଟେ କଥା ହେଉଛି, ଏଇ ଛୋଟ ଛୋଟ ପ୍ରୟାସ, ଛୋଟ ଛୋଟ ଚେଷ୍ଟାରୁ ହିଁ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ବହୁତ ମଜବୁତ ହୁଏ। ତାପରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଉ ସପୋର୍ଟିଂ ସେସବୁ ରହିବା ବି ନିହାତି ଦରକାର। ରହିଲେ ହିଁ ଗୋଟେ ଲାଇଫ୍ ଟାଇମ୍ ଭଲସେ ହିଁ କଟିପାରିବ। ସମସ୍ତେ ଚେଷ୍ଟା କରନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲସେ ଅଣ୍ଡରଷ୍ଟାଣ୍ଡିଂ ରହିବା ରଖନ୍ତୁ, ରହିବା ନୁହେଁ, ଆମକୁ ହିଁ ରଖିବାକୁ ପଡ଼ିବ। ତ ଯାହା ବି ହଉ, ମୁଁ ଫ୍ରେଶ୍ ହେଇକି ଆସିଗଲି। ଚାଲନ୍ତୁ ଏବେ ପୂଜା କରିବା। ଚାଲନ୍ତୁ, ଫାଷ୍ଟ ଆମେ ବାବାଙ୍କୁ ସ୍ନାନ କରେଇବା। ମୁଁ ପାଣିରେ ମିଶାଇଥିଲି କର୍ପୂର, ମିଶାଇଥିଲି ଫୁଲ ଆଉ ତିଲକ ମିଶାଇଥିଲି, ତୁଳସୀ ମିଶାଇଥିଲି। ଏସବୁ ମିଶାଇକି ବାବାଙ୍କୁ ମୁଁ ଭଲସେ ସ୍ନାନ କରିଦେଇଥିଲି। ତାପରେ ବାବାଙ୍କୁ ମୁଁ ସିନ୍ଦୁର ଆଉ ତିଲକ ଲଗେଇଥିଲି। ତାପରେ ବାବାଙ୍କୁ ମୁଁ ବସ୍ତ୍ର ପିନ୍ଧେଇଥିଲି, ତାଙ୍କର ଡ୍ରେସ୍ ପିନ୍ଧେଇଥିଲି, ତାଙ୍କର ମୁକୁଟ ପିନ୍ଧେଇଥିଲି, ତାଙ୍କର ହାର ପିନ୍ଧେଇଥିଲି। ତାପରେ ଅଲଗା ଭଗବାନଙ୍କୁ ସମସ୍ତଙ୍କୁ ମୁଁ ସଜ କରିଥିଲି ଏମିତି। ଫାଷ୍ଟ ମୁଁ ତିଲକ ଦେଇଥିଲି, ତା ମଝିରେ ସିନ୍ଦୁର ଦେଇଥିଲି। ଆପଣମାନେ କେମିତି ଲଗାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ, ସିନ୍ଦୁର ଆଉ ତିଲକ କେମିତି ଲଗାନ୍ତି। ତାପରେ ମୁଁ ବାବାଙ୍କୁ ଫୁଲ ଦେଇଥିଲି। ତାପରେ ମୋର ହେଇଯାଇଥିଲା ପୂଜା କମ୍ପ୍ଲିଟ୍। ତାପରେ ମୁଁ ଦୁଆରରେ ଦେଇଥିଲି କଳସ ଆଉ ଦୀପ ଦେଇଥିଲି। ତାପରେ ମୁଁ ଆଳତିରେ ପୂଜା କରିଥିଲି। ଝୁଣା ଦେଇକି ମୋର କମ୍ପ୍ଲିଟ୍ ହେଲା। ତାପରେ ମୋର